ବୃକ୍ଷରୋପଣ କରୁଛୁ, ଏ ବର୍ଷ ମଧ୍ୟ କରିବା। ମୁଁ କହିଲି ଠିକ୍ ଅଛି, ଆସିବ। ଏବଂ ବିଷ୍ଣୁ ଭାଇ ତାଙ୍କ ପାଖରେ ସମ୍ବାଦ ସାହିତ୍ୟ ଭବନର ଇଏ ଅଛନ୍ତି ସମ୍ପାଦକ।
ଭାଇ
ସମ୍ବାଦ ସାହିତ୍ୟ ଭବନ ହେଉଛି ଗୋଟେ ସମ୍ବାଦର ଗୋଟେ କବିତା ପୃଷ୍ଠା, ଯାହାର କି ତାଙ୍କ ନାଁ ହେଉଛି ବିଷ୍ଣୁ ପ୍ରସାଦ ଦାସ। ଏବଂ ସେ ଭଲ ବହୁତ ପୁରସ୍କାର ମଧ୍ୟ ଏଇ ନଭେମ୍ବରରେ ଗୋଟେ କ'ଣ ପାଇଥିଲେ, ମୁଁ ଦେଖିଥିଲି, ମୋର ମନେ ପଡ଼ୁନି। ଆଉ ପୁରସ୍କୃତ ମଧ୍ୟ ହେଉଛନ୍ତି ତାଙ୍କ କବିତା ପାଇଁକା। ସ୍ୱରାଜ ଲକ୍ଷ୍ମୀ ଦାସ। ହଁ, ମନେ ପଡ଼ିଲା, ମୁଁ ଦେଖିଲା ଲାଗୁଛି। ସେ ଆମ ଶ୍ରୀଅରବିନ୍ଦ ସ୍କୁଲରେ ଅଛନ୍ତି, କଟକରେ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ତା ପାଖରେ ଯିଏ ବସିଛନ୍ତି ସିଏ ହେଉଛି ମୋର ପିଲାଦିନର ମଣିଷ ଦୀପାଳି ଦାସ। ଆଠଗଡ଼ରେ ଜଣେ ମାନେ ପୁରା ଯଶସ୍ୱୀ ଆଡ଼ଭୋକେଟ୍ ପ୍ରାଣକୃଷ୍ଣ ଦାସଙ୍କର କନ୍ୟା ରତ୍ନ। ଇଏ ବି ଆଡ଼ଭୋକେଟ୍ ଅଛନ୍ତି। ହଉ, ତାହେଲେ ବର୍ତ୍ତମାନ ଆମ ପିଲାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା, ତାପରେ ଆମେ କରିବା। କେବଳ ବୃକ୍ଷରୋପଣ କରିବା, ଯେଉଁଟାକି ବୃକ୍ଷରୋପଣ। ତେଣୁ ଏଇ ସମୟରେ ଆମ ସାଥିରେ ଅଛନ୍ତି ସମ୍ବାଦର ପ୍ରତିନିଧି, ଯିଏକି ମତେ କହିବେ ତମ ଏବଂ ବିଷ୍ଣୁ ଭାଇ ତାଙ୍କ ପାଖରେ ବସିଛନ୍ତି,
ଭାଇ ପିଲାଙ୍କୁ କହିବ ବସି ପଡ଼ିବେ।
ସମ୍ବାଦର ଆଠଗଡ଼ ସମ୍ବାଦ
ପିଲା ବସି ପଡ଼।
ସମ୍ବାଦ ସାହିତ୍ୟ ଭବନର ଇଏ ଅଛନ୍ତି ସମ୍ପାଦକ। ସମ୍ବାଦ ସାହିତ୍ୟ ଭବନ ହେଉଛି ଗୋଟେ ସମ୍ବାଦର ଗୋଟେ କବିତା ପୃଷ୍ଠା, ଯାହାର କି ତାଙ୍କ ନାଁ ହେଉଛି ବିଷ୍ଣୁ ପ୍ରସାଦ ଦାସ। ଏବଂ ସେ ଭଲ ବହୁତ ପୁରସ୍କାର ମଧ୍ୟ ଏଇ ନଭେମ୍ବରରେ ଗୋଟେ କ'ଣ ପାଇଥିଲେ, ମୁଁ ଦେଖିଥିଲି, ମୋର ମନେ ପଡ଼ୁନି। ଆଉ ପୁରସ୍କୃତ ମଧ୍ୟ ହେଉଛନ୍ତି ତାଙ୍କ କବିତା ପାଇଁକା। ସ୍ୱରାଜ ଲକ୍ଷ୍ମୀ ଦାସ। ହଁ, ମନେ ପଡ଼ିଲା, ମୁଁ ଦେଖିଲା ଲାଗୁଛି। ସେ ଆମ ଶ୍ରୀଅରବିନ୍ଦ ସ୍କୁଲରେ ଅଛନ୍ତି, କଟକରେ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ତା ପାଖରେ ଯିଏ ବସିଛନ୍ତି ସିଏ ହେଉଛି ମୋର ପିଲାଦିନର ମଣିଷ ଦୀପାଳି ଦାସ। ଆଠଗଡ଼ରେ ଜଣେ ମାନେ ପୁରା ଯଶସ୍ୱୀ ଆଡ଼ଭୋକେଟ୍